And a hearty welcome to the Honorable Chief Minister Designate, Thiru C. Joseph Vijay.
ତାମିଲନାଡୁରେ ବିଜୟ ରାଜ, ନୂଆ ରାଜନୈତିକ ଯୁଗର ଆରମ୍ଭ। ରାଜ୍ୟର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସି.ଜୋସେଫ ବିଜୟ। ରାଜ୍ୟପାଳ ଆର୍.ଭି. ଆର୍ଲେକର ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
நான் சி.ଜୋସେଫ ବିଜୟ எனும் நான்
ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଐତିହାସିକ ଶପଥ ଉତ୍ସବ ଅନୁଷ୍ଠିତ ହୋଇଛି। 70 ବର୍ଷ ପରେ ତାମିଲନାଡୁ ରାଜନୀତିରେ ଐତିହାସିକ ପରିବର୍ତ୍ତନ ହୋଇଛି। 1967 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜୟ। ଆସନ୍ତା 13 ତାରିଖରେ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ରାଜ୍ୟରେ କଂଗ୍ରେସ, ବାମଦଳ, ବିସିକେ ଏବଂ ଆଇୟୁଏମ୍ଏଲ୍ର ସମର୍ଥନରେ ଟିଭିକେ ବହୁମତ ସଂଖ୍ୟା ହାସଲ କରିଛି। ନିର୍ବାଚନ ରେଜଲ୍ଟର ଘୋଷଣାର 6 ଦିନ ପରେ ବିଜୟଙ୍କ ନେତୃତ୍ୱରେ ଟିଭିକେକୁ ମିଳିଛି magic number.
Let me use this occasion to extend my heartfelt congratulations to the people of Tamil Nadu and to Shri Vijay for being sworn in as the Chief Minister of Tamil Nadu. He has a huge onerous task ahead of him, and therefore it is necessary that unlike in the movie world, here he has to deliver a hit on a daily basis, and all the best to him.
ବିଜୟଙ୍କ ସହିତ ତାଙ୍କ ଦଳର 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଥମ ମନ୍ତ୍ରିମଣ୍ଡଳରେ କେବଳ ନିଜ ଦଳର ସଦସ୍ୟଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ କୌଣସି ସହଯୋଗୀ ଦଳର ବିଧାୟକଙ୍କୁ ଏଥିରେ ସ୍ଥାନ ମିଳିନାହିଁ। ବିଜୟ ନିଜ ଟିମ୍ରେ ସେହି ଲୋକମାନଙ୍କୁ ସାମିଲ କରିଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ଏବଂ ଡିଜିଟାଲ ୱାର୍ ରୁମ୍ରେ ଦଳର ବିଜୟକୁ ସୁନିଶ୍ଚିତ କରିଥିଲେ। ଯେଉଁ 9 ବିଧାୟକ ଆଜି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ସେମାନେ ହେଲେ N Anand, Aadhav Arjun, doctor KG Arunraj, K A Sengottaiyan, P Venkataramanan, R Nirmal Kumar, Rajmohan, doctor T K Prabhu ଏବଂ ସେଲଭି ଏସ୍ କୀର୍ତ୍ତନା।
ச. கீர்த்தனா என்னும் நான்.
मैं बहुत यंग एमएलए हूँ इधर टीवीके में भी यंग एमएलए कैंडिडेट हूँ। I am just 29। मेरे जैसे लोगों को उन्होंने एमएलए सीट देके पहले ही जीत गए हैं। आप बताइए, अच्छे एक प्रोफेशनल को, अच्छे एक महिला को, एक यंग विमेन को कौन से पार्टी देती है? नहीं देती है। That itself is huge thing.
ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବିଜୟଙ୍କ ଦେଖିବାକୁ ମିଳିଥିଲା ଜନନାୟକନ ଜଲୱା। ଶପଥ ମଞ୍ଚରୁ ହିଁ ଜାରି କରିଥିଲେ ଆଦେଶ। ତିନୋଟି ଫାଇଲରେ କରିଥିଲେ ହସ୍ତାକ୍ଷର। ତାମିଲନାଡୁ ପାଇଁ ବଡ଼ ଭେଟି ଦେଇଛନ୍ତି ବିଜୟ। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଦେବା ଲାଗି ଘୋଷଣା କରିଛନ୍ତି। ଏଥିସହ ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ ପ୍ରସ୍ତାବ ସହ ରାଜ୍ୟବ୍ୟାପୀ ନିଶା ନିବାରଣ ୟୁନିଟ୍ ପ୍ରତିଷ୍ଠା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ରାଜ୍ୟରେ କେବଳ ଗୋଟିଏ ପାୱାର ସେଣ୍ଟର ରହିବ, କ୍ଷମତାର କେନ୍ଦ୍ର କେବଳ ମୁଁ ହିଁ ରହିବି ବୋଲି କହିଛନ୍ତି ସିଏମ୍ ବିଜୟ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବିଜୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ତାମିଲନାଡୁବାସୀଙ୍କ ଜୀବନଧାରଣର ମାନକୁ ଅଧିକ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ତାମିଲନାଡୁ ସରକାର ସହ ମିଶି କାମ କରିବା ଜାରି ରଖିବେ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ତାମିଲନାଡୁ ବାଛିଛି ଏକ ନୂଆ ପିଢ଼ି, ଏକ ନୂଆ ସ୍ୱର। ରାଜ୍ୟ ବିକାଶର ନୂଆ ଶିଖର ଛୁଇଁବ ବୋଲି କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି। ଏହି ସରକାର ରାଜ୍ୟର ସାଧାରଣ ଜନତାଙ୍କ ଆକାଂକ୍ଷାକୁ ପୂରଣ କରୁ ବୋଲି କହିଛନ୍ତି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ।
நம்ம கூட selfie.
Bureau report, ନ୍ୟୁଜ୍ 7।